ଆଜି ନିର୍ବାଚନ ଚାଲିଛି। ଏ ଗଣପର୍ବ ନିଶ୍ଚିତ ଭାବରେ ଭାରତବର୍ଷର ଏକ ବଡ଼ ପର୍ବ। ଏ ପର୍ବ ଭାରତବାସୀ ସମସ୍ତେ ପାଳନ କରିବା ଉଚିତ, କରୁଛନ୍ତି ମଧ୍ୟ। ଆମେ ମଧ୍ୟ ଏଠି ବହୁତ ଏନ୍ଜୟ କରୁଛୁ। ଏଠି ମାଆମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଦେଉଛନ୍ତି ଆଉ ଆମକୁ ଆରକ୍ଷୀ ବାହିନୀ ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଯେଉଁମାନେ ଅଛନ୍ତି ଭିତରେ ବି, ଯେଉଁ ପ୍ରିଜାଇଡ଼ିଂ ଗ୍ରୁପ୍, ଭଲ ଗ୍ରୁପ୍ ଅଛନ୍ତି। ଖୁବ୍ ଶୀଘ୍ର ହିଁ ପୋଲିଂ ବି ହେଉଛି, ତେଣୁ ଆମେ ବହୁତ ଖୁସି ଅଛୁ। ମହାନଦୀ କୂଳରେ ଗାଁ ଆମର ଛୋଟିଆ ଗାଁ ହେଲେ ମଧ୍ୟ ଆମେ ବହୁତ ବଢ଼ିଆରେ ଏନ୍ଜୟ କରୁଛୁ ଏଠି ଏ ପର୍ବକୁ। ଆଉ ମୁଁ ଧନ୍ୟବାଦ ଦେଉଛି ଆମ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ବାହାରେ ବି ଆମର ଶାନ୍ତି ଶୃଙ୍ଖଳା ସେସବୁ ଚାଲିଛି। ଆଉ କେବଳ ଆମେ ଚାହୁଁ ଶାନ୍ତି ଶୃଙ୍ଖଳା ସହିତ ସରିଯାଉ ଏବଂ ଏ ଦେଶ ଶୃଙ୍ଖଳିତ ଭାବରେ ଚାଲୁ, ଯେମିତି ଆମ ଲୋକମାନେ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଧନ୍ୟବାଦ।
2024 ସାଧାରଣ ନିର୍ବାଚନ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବର ତୃତୀୟ ପର୍ଯ୍ୟାୟ ମତଦାନ ଆଜି ଆରମ୍ଭ ହୋଇଯାଇଛି। ନିର୍ବାଚନ ପ୍ରଚାର ପ୍ରସାର ପରେ ଆଜି ବିଭିନ୍ନ ଦଳର ନେତାମାନେ ନିଜେ ନିଜର ମତଦାନ ଦେବା ସହିତ କିପରି ବିଜୟୀ ହେବେ ତାର ରଣନୀତିର ଶେଷ ପର୍ଯ୍ୟାୟକୁ ସଫଳ ରୂପାୟନ କରିବାକୁ ଶେଷ ଚେଷ୍ଟାରେ ଲାଗି ପଡ଼ିଛନ୍ତି। ବିଧାୟକ ପ୍ରାର୍ଥୀ ବିଜେଡିର ସୌଭିକ ବିଶ୍ୱାଳ, ବିଜେପିର ନୟନ ମହାନ୍ତି, ସ୍ୱାଧୀନର ରୂପାଲି ଲେଙ୍କା। ଅନ୍ୟପକ୍ଷରେ ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବିଜେଡି ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରଙ୍କ ମଧ୍ୟରେ ଏକ ପ୍ରକାର ଲଢ଼େଇ ଚାଲିଛି। ହାତୀ କାହା ମୁଣ୍ଡରେ ସୁନା କଳସ ରଖୁଛି, ତାହା ଫଳ ବାହାରିଲେ ଜଣାପଡ଼ିବ। ତେବେ ଆଜିର ଏହି ଲଢ଼େଇରେ କାହା ପଲ୍ଲା ଭାରି ରହୁଛି, ଆସନ୍ତୁ ଦେଖିବା ଭୋଟରଙ୍କ ମୁଡ୍।
ବିଜୟ କୁମାର ଦାସ, ଇନ୍ଦ୍ରାଣୀପାଟଣା। ନିର୍ବାଚନ ତ ମାନେ ଭୋଟ ମାନେ ଠିକ୍ଠାକ୍ ଚାଲିଛି ଏଠି। ଆଉ କମ୍ପ୍ଲେନ୍ କରୁଛନ୍ତି, ମେସିନ୍ ମଝିରେ ଥରେ ଖରାପ ହେଇଥିଲା। ଖରାରେ ଏଠି ତ ମାନେ ପାଲ ଟଙ୍ଗା ହେଇନଥିଲା। ଆମ ମାନେ ଯେଉଁ ଗ୍ରାମବାସୀ ଆଣିକି ଯେଉଁ ପାଲ ଫାଲ ଟାଣୁଛନ୍ତି, ପାଣି ଫାଣି କିଛି ସୁବିଧା ଏଠି କିଛି ନାହିଁ।
ମୁଁ ଏଇ ଇନ୍ଦ୍ରାଣୀପଟ୍ଟା ପଞ୍ଚାୟତର ଜଣେ ମୁରବୀ। ଆଉ ମୁଁ ସର୍ବପ୍ରଥମେ ଉତ୍କଳ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି। ସେ ଆଜି ଆମର ଭୋଟ ବୁଥ୍ ମାନଙ୍କରେ ଆସି ବୁଲୁଛନ୍ତି। ବର୍ତ୍ତମାନ ସୁଚାରୁ ରୂପରେ ଆମର ଭୋଟରମାନେ, ମା ଭଉଣୀମାନେ ଆସି ଭୋଟ ଦେଉଛନ୍ତି। ଆଉ ବହୁତ ବର୍ତ୍ତମାନ ଭୋଟର ଭାଇମାନେ, ମାଆମାନେ ବହୁତ ଖୁସି ଅଛନ୍ତି ଏବଂ ସିଏ ଆଜିରେ ବହୁ କଷ୍ଟ କରି ଆସି ଲାଇନ୍ ସହିତ ରହି ସୁଚାରୁ ରୂପେ ଭୋଟ ଦେଇ ଯାଉଛନ୍ତି।
ରାହୁଲ ପ୍ରଧାନ, ଚଷାପଡ଼ା। ପ୍ରଥମ ଥର ପାଇଁ ଭୋଟ ଦେଉଛି, ବହୁତ ଖୁସି ଅଛି।
ସନ୍ତୋଷ କୁମାର ମହାପାତ୍ର, ଇନ୍ଦ୍ରାଣୀପାଟଣା। ନାଇଁ, ସବୁ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମ ଗାଁରେ 50% ଭୋଟ ହେବା ଉପରେ। ଆମେ ଭାବୁଛୁ ଯେ ସନ୍ଧ୍ୟା 5ଟା ଭିତରେ 90% ଭୋଟ ହେବ। ଇଏ ପ୍ରିଜାଇଡ଼ିଂ ଅଫିସର ମାନେ ଟିକେ ଲେଟ୍ କରୁଛନ୍ତି, ଗୋଟେ ଲୋକକୁ 5-10 ମିନିଟ୍ ସମୟ ନେଉଛନ୍ତି ଏଜେଣ୍ଟ ମାନେ। ଆଉ ସେଥିପାଇଁ ଲେଟ୍ରେ ବି ଭୋଟ ଆରମ୍ଭ ଯେଉଁ ଆରମ୍ଭ ହେଲା। ଚାଲିଛି। ପାଣି ଫାଣି ଯୋଗାଡ଼ ସବୁ ବ୍ୟବସ୍ଥା ଅଛି, ପାଲ ଫାଲ ହେଇଯାଇଛି, ଦହିବରା ବ୍ୟବସ୍ଥା ହେଇଛି, ସବୁ ପ୍ରକାର ବ୍ୟବସ୍ଥା।
ଦହି ପାଣି ବି ଦିଆହେଉଛି, ପାଲ ଫାଲ ବି ଦେଇଛୁ। ଯେଉଁ ଗରମ ହେଉଛି, ଲୋକ ଛିଡ଼ା ହେଇପାରୁନି, ଅସହ୍ୟ ଗରମ ହେଉଛି, ଗୁଳୁଗୁଳି ହେଉଛି, ବୁଝିଲେ କି? ଏମିତି ସବୁ ଚାଲିଛି, ସବୁ ଠିକ୍ ଠାକ୍ ଚାଲିଛି। ଆମର ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଛି।